ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଡେ 21 ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ। ମହାପ୍ରଭୁ ଆପଣମାନଙ୍କୁ ସବୁବେଳେ ଏମିତି ଖୁସିରେ ଭଲରେ ରଖନ୍ତୁ, ଏତିକି ମହାପ୍ରଭୁ ପାଖରେ ଏତିକି ହିଁ ପ୍ରାର୍ଥନା। ତ ସକାଳୁ ଉଠି ପଡ଼ିକି ଗରମ ପାଣି ଟିକେ ପିଇ ଦେଇକି ପଳେଇ ଆସିଲି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଚାଲନ୍ତୁ ଏବେ କରିବା ମର୍ଣ୍ଣିଂ ୱାକ୍।
କଥା ଯଦି ଏମିତିଆ କଥା, ପ୍ରଭୁ ରାମଚନ୍ଦ୍ର ସୀତା ମାକୁ ହେଲାନି।
ମାତା ସୀତାଙ୍କୁ। ନା, ହବନି, ମାତା ସୀତାଙ୍କୁ। ହଉ କହ।
ତାହେଲେ ଏମିତିଆ କଥା, ଯଦି ଏମିତିଆ କଥା, ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ
ଯେହେତୁ ଗୋଟେ ବ୍ରାହ୍ମଣ ବାହାଘର ଅଛି, ତା ବ୍ରାହ୍ମଣ ବାହାଘର ଦିନ ହୁଏ, ତ ଗୀତା ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ ବାହାଘର ଭୋଜି ଖାଇବା ପାଇଁ। ଚାଲନ୍ତୁ ଏବେ ଯିବା ବାହାଘର ଭୋଜି ଖାଇ। ଗୀତା, ଚାଲିବ ତ? ଓକେ, ଚାଲନ୍ତୁ ତାହେଲେ। ଏବେ ପହଞ୍ଚିଗଲୁ ବାହାଘରରେ। ଚାଲନ୍ତୁ ଦେଖିବା କେମିତି ସଜା ହେଇଛି ଆଉ କ'ଣ ଆଇଟମ୍ ହେଇଛି। ତାର ଏଣ୍ଟ୍ରି ଗେଟ୍ଟା ଇଏ ହେଉଛି ନୟାଗଡ଼ ଈଶ୍ୱର କଲ୍ୟାଣ ମଣ୍ଡପଟା। ଲାଗିଥିଲା ଝିଅ ବସିବା ପାଇଁ, ସଜା ହେଇଛି କେମିତି। ଗୀତା ଯାଇ କାର୍ଡ଼ ଦେଉଛି। ହେଉଛି ବେଦିଟା। ଆଉ ଏଠି ଲାଗିଥିଲା କୋଲ୍ଡ ଡ୍ରିଙ୍କସ୍ ଲାଗିଥିଲା, ଏପଟେ ମେନ୍ କୋର୍ସ ଲାଗିଛି, ଷ୍ଟାର୍ଟର ବି ଲାଗିଛି। ଦେଖିପାରୁଥିବେ, ଦୁଇଟା ତ ପଡ଼େନି, ତ ଗହଳି ହେଇନି, ଧୀରେ ଧୀରେ ଗହଳି ହେଇଯିବ। ଥିଲା ପାମ୍ପୁଡ଼ି ଚାଟ୍। ବର୍ତ୍ତମାନ ଗୀତା ପାମ୍ପୁଡ଼ି ଚାଟ୍ ବର୍ତ୍ତମାନ ଖାଉଛି। କାଇଁ ଗୁପଚୁପ ଖାଇଲେନି? ଭଲ ନୁହଁ ପାମ୍ପୁଡ଼ି ଚାଟ୍? ଭଲ। ଓ କେତେବେଳେ ଖାଅ। ହେଇଛି ମଟନ ହେଇଛି, ମାଛ ହେଇଛି, ପାମ୍ପଡ଼, ପନିର, ରାଇସ୍। ତମେ କେତେ କମ୍ ଆଣିଛ? ସେତିକି ଖଟା ହେଇଛି। ଆଉ ବିରିୟାନୀ ହେଲନି? ବିରିୟାନୀ ହେଇଥିଲା। ହଁ, ଖାଇସାରିଲେ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିଲା, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ନିଶ୍ଚୟ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି।